ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଜୁଲାଇ 18 ତାରିଖ ଶୁକ୍ରବାରର ସମସ୍ତ ରାଶିର ପାରିବାରିକ, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର, ବ୍ୟବସାୟିକ, ଶିକ୍ଷା ଆଦି ପ୍ରତ୍ୟେକ କ୍ଷେତ୍ରର ରାଶିଫଳ। ତେବେ ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶିର ବିଷୟରେ। ଆଜି ଯେଉଁ କାମରେ ହାତ ଦିଅନ୍ତୁ, ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ଇଚ୍ଛା ନଥିଲେ ମଧ୍ୟ ପରିସ୍ଥିତିରେ ପଡ଼ି ଦୂରସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। ଆନୁଷ୍ଠାନିକ କ୍ଷେତ୍ରରେ ସଫଳତା ମିଳିବ ଏବଂ ଆମଦାନୀ କାରବାରରେ ଲାଭବାନ ହେବେ। ଶ୍ରୀଚନ୍ଦ୍ର ଯୋଗୁଁ ଆର୍ଥିକ ଅଭିବୃଦ୍ଧି ଘଟିବା ସହ ଟେନସନ ଲାଗି ରହିପାରେ। କର୍ମକ୍ଷେତ୍ରର ବାଧା ବିଘ୍ନ ଦୂରେଇ ଯିବ। ପାରିବାରିକ ଜୀବନ ସୁଖମୟ ରହିବ। ଆଜି ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ବିଚାର କରନ୍ତୁ, ଆପଣଙ୍କ ସରଳତାର ଫାଇଦା ନେଇପାରନ୍ତି। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 1, ଶୁଭ ରଙ୍ଗ ହେଲା ଲାଲ। ଆଜିର ଉପାୟଟି ହେଲା ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ବୃଷର ବିଷୟରେ। ବୁଧଙ୍କ ସ୍ଥିତିଜନିତ ପାରିବାରିକ କ୍ଷେତ୍ରରେ ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବାରେ ଜଣେ ବ୍ୟକ୍ତି ସାହାଯ୍ୟ କରିବେ। ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବେ ଏବଂ ଧାର କରଜ କରିବାକୁ ପଡ଼ିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଆଶାଜନକ ଫଳ ଲାଭ କରି ଖୁସି ରହିବେ। ଆଜି ଆପଣ ଆର୍ଥିକ କ୍ଷେତ୍ରରୁ ଲାଭବାନ ହେବେ। ଆଜି କାଉନସିଲ ହଜି ଯାଇଥିବା ଜିନିଷ ମିଳିଯିବ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 6, ଶୁଭ ରଙ୍ଗ ହେଲା କମଳା। ଆଜିର ଉପାୟଟି ହେଲା ଆଜି ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ମିଥୁନର ବିଷୟରେ। କର୍ମାଧିପ ବୃହସ୍ପତି ରାଶିରେ ରହିଥିବାରୁ ଆଜିର କାମ ସବୁ ଠିକଠାକ ହୋଇଯିବ, କିନ୍ତୁ ବନ୍ଧୁଙ୍କ କାମରେ ଖର୍ଚ୍ଚ ବୃଦ୍ଧି ଯୋଗୁଁ ମନରେ ସରସତା ରହିବ ନାହିଁ। କ୍ରୀଡ଼ା, ସାହିତ୍ୟ, ସାମ୍ବାଦିକତା, ରଚନାତ୍ମକ କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ। ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି କାମ କଲେ ସମସ୍ୟା ଭିତରକୁ ଟାଣି ହୋଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ବିଦ୍ୟାର୍ଥୀ ଓ ମହିଳାମାନଙ୍କ ପାଇଁ ଦିନଟି ଶୁଭରେ କଟିବ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 5, ଶୁଭ ରଙ୍ଗ ହେଲା ଆକାଶୀ। ଆଜିର ଉପାୟଟି ହେଲା ଆଜି ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି କର୍କଟର ବିଷୟରେ। ରାଶିରେ ବୁଧାଦିତ୍ୟ ଯୋଗ ପ୍ରଭାବରେ କୌଣସି ସମସ୍ୟା ସମ୍ବନ୍ଧରେ ଆଲୋଚନାର ନିର୍ଦ୍ଦେଶ ପାଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ତରବରିଆ ପଦକ୍ଷେପ ନେଲେ ଅସୁବିଧାରେ ପଡ଼ିବେ। ଯେଉଁ ଜିନିଷଟିକୁ ପାଇବାକୁ ଅପେକ୍ଷା କରିଛନ୍ତି, ତାହା ବିଳମ୍ବରେ ପାଇବେ। ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ଭାବପ୍ରବଣ କରାଇପାରେ। ମାନସିକ ସ୍ଥିତି ସୁଦୃଢ଼ ରହିବ ଓ ଅସାଧ୍ୟ କାମକୁ ସାଧ୍ୟ କରିପାରିବେ। ମହିଳାମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ରହିବ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 2, ଶୁଭ ରଙ୍ଗ ହେଲା ଧଳା। ଆଜିର ଉପାୟଟି ହେଲା ଗଣେଶ ଭଗବାନଙ୍କୁ ସୁଗନ୍ଧିତ ଧୂପରେ ପୂଜା କରନ୍ତୁ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ସିଂହର ବିଷୟରେ। କର୍ମଭାବସ୍ଥ ଶୁକ୍ରଜନିତ ଚେଷ୍ଟା ସଫଳ ହେବାରେ ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିବେ। ମଙ୍ଗଳଙ୍କ ପ୍ରଭାବ ଆପଣଙ୍କ ଘରେ ବନ୍ଧୁ ମିଳନ ସହିତ ଖୁସିର ଆସର ଜମାଇବାର ଉପକ୍ରମ କରିବ। କନ୍ୟାଙ୍କ ବିବାହ ପ୍ରସ୍ତାବ ନେଇ ଜଣେ ବ୍ୟକ୍ତି ହଠାତ୍ ଆସିପାରନ୍ତି। କଚେରୀ ମାମଲା, ପ୍ରଶାସନ, ବାଣିଜ୍ୟ, ଗବେଷଣା କାର୍ଯ୍ୟରେ ସଫଳତା ମିଳିବ। ଆଜି ଦେହ ମନ ସମ୍ପୂର୍ଣ୍ଣ ଠିକ୍ ରହିବ। ପୂର୍ବର ବାଧା ବିଘ୍ନ ଦୂରେଇ ଯିବ। ଆଜି ସୁସ୍ୱାଦୁ ଖାଦ୍ୟ ଖାଇବାକୁ ମିଳିବ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 3, ଶୁଭ ରଙ୍ଗ ହେଲା ହଳଦୀ। ଆଜିର ଉପାୟଟି ହେଲା ଆଜି ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି କନ୍ୟାର ବିଷୟରେ। ଅଷ୍ଟମ ଚନ୍ଦ୍ରଙ୍କ ପ୍ରଭାବରୁ ଆପଣଙ୍କ ସ୍ଥଗିତ ପ୍ରାପ୍ୟ ଅର୍ଥ ପାଇବାର ସମ୍ଭାବନା ଦେଖାଦେଇପାରେ। ବହୁ ପୂର୍ବରୁ ମନେ ମନେ ଭାବିଥିବା ନୂତନ କାର୍ଯ୍ୟଟିକୁ ଆରମ୍ଭ କରି କୃତକାର୍ଯ୍ୟ ହେବେ। କଠିନ ପରିଶ୍ରମଜନିତ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ସାଧାରଣ କଥାରେ ତର୍କ ବିତର୍କ କାରଣରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଆଜି ଧାର୍ମିକ କାର୍ଯ୍ୟରେ ନିଜକୁ ମନୋଜିତ କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ କଟିବ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 5।
ଶୁଭ ରଙ୍ଗ ହେଲା ସବୁଜ। ଆଜିର ଉପାୟଟି ହେଲା ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧିତ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ତୁଳାର ବିଷୟରେ। କର୍ମାଧିପ କେନ୍ଦ୍ରସ୍ଥ ରହିଥିବାରୁ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବାରେ ବନ୍ଧୁଙ୍କ ଅବଦାନ ରହିବ। ଆଜି ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଖର୍ଚ୍ଚାନ୍ତରେ ପଡ଼ିବେ ବା ବିବାଦରେ ପଡ଼ିପାରନ୍ତି। ଧର୍ମାନୁଷ୍ଠାନ ଦିଗରୁ ବନ୍ଧୁଙ୍କ ପ୍ରେରଣା ଓ ପ୍ରୋତ୍ସାହନ ଆପଣଙ୍କୁ ନୂତନ ଦିଗ୍ଦର୍ଶନ ଦେଇପାରେ। ସାହିତ୍ୟରେ ସମସ୍ୟା ସମାଧାନ ହେବା ସହ ନୂଆ କାମ ଯୋଡ଼ି ପାରନ୍ତି। ସାମାଜିକ ସ୍ତରରେ ଭୁଲ ଖବର ପାଇ ବିବ୍ରତ ହୋଇପାରନ୍ତି। ଯାନବାହନ ଚଳାଉଥିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 6, ଶୁଭ ରଙ୍ଗ ହେଲା କମଳା। ଆଜିର ଉପାୟଟି ହେଲା ଚଢ଼େଇ ମାନଙ୍କୁ ଦାନା ଦିଅନ୍ତୁ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ବିଛା ରାଶିର ବିଷୟରେ। ରାଶ୍ୟାଧିପ କର୍ମସ୍ଥ ଯୋଗୁଁ ସ୍ଥଗିତ ରହିଥିବା କାମର ସରଳ ସମାଧାନ ହୋଇଯିବ। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ନିଜ ଲୋକମାନଙ୍କ ସହ ଭଲ ସମ୍ପର୍କ ନଥିବାରୁ ପର କଥାକୁ ସତ ମନେ କରି ଭୁଲ କରିବେ। ଶିଳ୍ପ, ବାଣିଜ୍ୟ ଏବଂ ବ୍ୟବସାୟିକ ସ୍ଥିତି ଭଲ ରହିପାରେ। ଆଜି ଆରମ୍ଭ କରିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 9, ଶୁଭ ରଙ୍ଗ ହେଲା ଲାଲ। ଆଜିର ଉପାୟଟି ହେଲା ଆଜି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ଧନୁର ବିଷୟରେ। ରାଶି ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହିଥିବାରୁ ଅଟକିଥିବା କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ସାମାଜିକ ସ୍ତରରେ ସାହିତ୍ୟ, ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ଭୁଲ ବୁଝାମଣା କାରଣରୁ ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିପାରେ। କର୍ମକ୍ଷେତ୍ରରେ ସୁଯୋଗର ସଦ୍ବ୍ୟବହାର କରିପାରିଲେ ଉପକୃତ ହେବେ। ଆଜି କର୍ମକ୍ଷେତ୍ରରେ ଦୂର ଯାତ୍ରା କରିପାରନ୍ତି। ଆଜି ଆପଣଙ୍କୁ ଉପହାର ମିଳିପାରେ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 3, ଶୁଭ ରଙ୍ଗ ହେଲା ସୁନେଲି। ଆଜିର ଉପାୟଟି ହେଲା ମହାଦେବଙ୍କୁ ବେଳପତ୍ର ଅର୍ପଣ କରନ୍ତୁ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ମକରର ବିଷୟରେ। ବିଭିନ୍ନ ବିଷୟକୁ ମନରେ ସ୍ଥାନ ଦେଇ ମାନସିକ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ମିତ୍ରମାନେ ସହଯୋଗର ହାତ ବଢ଼ାଇବେ ଏବଂ ବସ୍ତ୍ରଭୂଷଣ ପ୍ରାପ୍ତି ଯୋଗ ରହିଛି। ପୁରୁଣା ସମସ୍ୟାଗୁଡ଼ିକ ତୁଟି ଯାଇଥିଲେ ମଧ୍ୟ ଆକସ୍ମିକ ଭାବେ ନୂତନ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ପାରିବାରିକ ଜୀବନରେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଜେ ଅସୁବିଧାରେ ପଡ଼ିପାରନ୍ତି। ଅଷ୍ଟମରେ ସପ୍ତମାଧିପତି ପାରିବାରିକ ଅଶାନ୍ତିର କାରଣ ହୋଇପାରେ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 8, ଶୁଭ ରଙ୍ଗ ହେଲା ସବୁଜ। ଆଜିର ଉପାୟଟି ହେଲା ହନୁମାନ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ରହିବ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି କୁମ୍ଭର ବିଷୟରେ। କେନ୍ଦ୍ର ଓ କୋଣ ସ୍ଥାନରେ ଶୁକ୍ର ଏବଂ ବୃହସ୍ପତି ଥିବାରୁ ଆପଣ ଏକାଧାରରେ ଧନ ଓ ସମ୍ମାନ ପାଇବେ। ଆଜିର ଯାତ୍ରା, ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ର ମନ୍ଦ ହେବନି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସହକର୍ମୀ କେହି ଚଞ୍ଚକତା ପ୍ରଦର୍ଶନ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ କିମ୍ବା ଚେଷ୍ଟା କରୁଥିବା କାମରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଆଜି କଳହରୁ ଦୂରେଇ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 6, ଶୁଭ ରଙ୍ଗ ହେଲା ନୀଳ। ଆଜିର ଉପାୟଟି ହେଲା ଗାଈକୁ ଘାସ ଖାଇବା ପାଇଁ ଦିଅନ୍ତୁ। ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ମୀନର ବିଷୟରେ। ଚନ୍ଦ୍ର ଧନସ୍ଥାନରେ ରହିଥିବାରୁ ଆଜି ଯେଉଁ କାମ ଆରମ୍ଭ କରିବେ, ନିଶ୍ଚିତ କୃତକାର୍ଯ୍ୟ ହେବେ। କର୍ମ ପରିସର ବୃଦ୍ଧି ପାଇଥିବାରୁ ଘର କାମ ଛାଡ଼ି ବାହାର କାମରେ ବେଶୀ ସମୟ କଟାଇବେ। ଅସୁବିଧା ନଥିଲେ ମଧ୍ୟ ଖର୍ଚ୍ଚ ପରିମାଣ ବୃଦ୍ଧି ଯୋଗୁଁ ମନରେ ସରସତା ରହିବ ନାହିଁ। ପୂର୍ବ ଭାଦ୍ରପଦ ନକ୍ଷତ୍ର ପ୍ରତ୍ୟେକ ପ୍ରତିବନ୍ଧକକୁ ଏଡ଼ିଯିବେ। ପାରିବାରିକ ଜୀବନ ସୁଖମୟ ରହିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଆଜି ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟାଟି ହେଲା 3, ଶୁଭ ରଙ୍ଗ ହେଲା ହଳଦିଆ। ଆଜିର ଉପାୟଟି ହେଲା ଆଜି ଚନ୍ଦନ ଓ କେଶର ମଥାରେ ଲଗାନ୍ତୁ, ଦିନଟି ଶୁଭ ଓ ମଙ୍ଗଳମୟ ରହିବ। ତେବେ ଏହା ଥିଲା ଆଜି ଦିନର ସମସ୍ତ ରାଶିର ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।